ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ All Odisha Forest Sports Meet 2025 ଆୟୋଜିତ। ଫରେଷ୍ଟ ସ୍ପୋର୍ଟସ୍ ମିଟ୍କୁ ଉଦ୍ଘାଟନ କରିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏଥିରେ ରାଜ୍ୟର ବନ ବିଭାଗର କର୍ମଚାରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏକ ସୁସ୍ଥ ବ୍ୟକ୍ତି ହିଁ ନିଜ କାମକୁ ନିଷ୍ଠାର ସହିତ କରିପାରିବେ, ତେଣୁ ନିଜକୁ ଫିଟ୍ ରଖିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସ୍ପୋର୍ଟସ୍ ମିଟ୍ର ଉଦ୍ଘାଟନୀ ଉତ୍ସବରେ କିସ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଇଟା ଗୋଟେ ପ୍ରକାର ଆମର ନିଜକୁ ପ୍ରିପେୟାର କରିବାଟା, ସମାଜ ସହିତ ତାଳ ଦେବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ଫିଜିକାଲ ଏକ୍ସରସାଇଜ, ବ୍ୟକ୍ତିଗତ ନିଜକୁ ଫିଟ୍ ରଖିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ କହୁଛି ତ, ସେ ଆଧାରରେ ଆମର ବନ ବିଭାଗ ଯେଉଁଟାକି ଫରେଷ୍ଟ ଫୋର୍ସ ଯେଉଁ ଆଖ୍ୟା ଦିଆହେଇଛି, ନିଶ୍ଚିତ ଭାବରେ ସେମାନେ ଫିଜିକାଲ ଏକ୍ସରସାଇଜ ଅଧିକରୁ ଅଧିକା କଲେ ଆମମାନଙ୍କର ଲାଭ ଅଛି। ଏମାନେ ଜଙ୍ଗଲରେ ଲଢ଼େଇ କରୁଛନ୍ତି, ବିଭିନ୍ନ ଅସାମାଜିକ ଲୋକଙ୍କ ସହିତ ଲଢ଼େଇ କରୁଛନ୍ତି, ଜୀବଜନ୍ତୁମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଏମାନେ ଆକ୍ରମଣର ଶିକାର ହୁଅନ୍ତି, ସେ ଆଧାରରେ ଏମାନଙ୍କୁ ନିଜକୁ ଆହୁରି ଫିଜିକାଲ ଫିଟନେସ୍ କଲେ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟର ବି ଲାଭ ଅଛି ଆଉ ଯେଉଁ ଫରେଷ୍ଟ କର୍ମଚାରୀ ତାଙ୍କର ବି ଲାଭ ଅଛି। ସେ ଆଧାରରେ ଆଜି ଆମର ସମଗ୍ର ଓଡ଼ିଶାର ଯେଉଁ ଆମର ଫରେଷ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ଇଭେଣ୍ଟ ଥିଲା, ସେଥିରେ ଆଜି ମୁଁ ଏଠି ଆଟେଣ୍ଡ କରିଛି। ୟା ପରେ ଏଠୁ ଯେଉଁମାନେ ସିଲେକ୍ସନ୍ ଯିବେ, ସେମାନେ ଡେରାଡୁନକୁ ଯିବେ ନ୍ୟାସନାଲ୍ ଲେଭେଲ୍। ସେଠୁ ସିଲେକ୍ସନ୍ ହେଲେ ସେମାନେ ବିଭିନ୍ନ ପ୍ରକାର ଆୱାର୍ଡ଼ ପାଇବେ ଏବଂ ସାର୍ଟିଫିକେଟ୍ ପାଇବେ। ଏଭଳିଆ କାର୍ଯ୍ୟକ୍ରମ ଅଛି।